ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତये ନମଃ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମନ୍ୱିତ ବାମଭାଗಂ ପାଣୁଅ ମହାସାଗର ଚାରୁଚାପಂ ନମାମି ରାମ ରଘୁବଂଶନାଥಂ। ନମସ୍କାର। ଆଜି ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାଙ୍କର ଜନ୍ମ କାହାଣୀ କହିବାକୁ ଯାଉଛି। କାହିଁକି କେଜାଣି ଇଚ୍ଛା ହେଲା ଶ୍ରୀକୃଷ୍ଣଙ୍କର ଜନ୍ମ କାହାଣୀ କହିବା ପରେ ରାମଚନ୍ଦ୍ରଙ୍କ ଜନ୍ମ କାହାଣୀ ବିଷୟରେ ଟିକେ କହିବା ପାଇଁ। ସେ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ, ଯାହାଙ୍କ ନାମକୁ ବାରମ୍ବାର ଆବୃତ କରି ଦଶ ରତ୍ନାକର ବାଲ୍ମୀକିରେ ପରିଣତ ହୋଇଥିଲେ, ଯାହାଙ୍କର ପାଦର ରେଣୁରେ, ପାଦର ଧୂଳିରେ, ଧୂଳି ସ୍ପର୍ଶରେ ଅହଲ୍ୟ ପାଷାଣୀ ସେ ଜୀବନ୍ୟାସ ପାଇଥିଲେ, ଯାହାଙ୍କୁ ଭକ୍ତି କଲେ, ଯାହାଙ୍କୁ ସ୍ମରଣ କଲେ, ଯାହାଙ୍କ ଆଗରେ ନିଜକୁ ସମର୍ପଣ କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ମିଳିଥାଏ। ସେ ରାମଚନ୍ଦ୍ରକୁ ମୁଁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରି ଯାହା କିଛି ମୁଁ ଜାଣିଛି ଆପଣମାନଙ୍କ ଆଗରେ ସାମ୍ନା ତାକୁ କହିବାକୁ ଚାହୁଁଛି। ଦଶରଥ, ଅଯୋଧ୍ୟା ରାଜା ଦଶରଥ, ସିଏ ତାଙ୍କର ମୁଣ୍ଡ ବା ବାଳ କୁଣ୍ଡଉଥିବା ସମୟରେ ତାଙ୍କର କାନ ପାଖରେ ଚୂଳ ପାଚି ଯାଇଥିଲା। ସେ ପାଚିଲା ଚୂଳକୁ ଦେଖି ସେ ଟିକେ ମନସ୍ତାପ କଲେ, କହିଲେ ବାର୍ଦ୍ଧକ୍ୟରେ ଉପନୀତ ହେଲିଣି, କିନ୍ତୁ ମୁଁ କୌଣସି ପୁତ୍ରମାନଙ୍କ ବାପା ହେଇପାରିଲିନି। ତା ମନରେ ଦୁଃଖ ହେଲା। ଦୁଃଖ ହେଲା ପରେ ତାଙ୍କର କୂଳ ପୁରୋହିତ ଯିଏକି ବଶିଷ୍ଠ ଥିଲେ, ସେ ବଶିଷ୍ଠଙ୍କ ପରାମର୍ଶରେ ଏକ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ବାହାରିଲେ ଏବଂ ପୁତ୍ରେଷ୍ଟି ଯଜ୍ଞ କାହା ଦ୍ୱାରା ସମ୍ପାଦନ କରାଯିବ ତାହା ମଧ୍ୟ ନିର୍ଦ୍ଧାରଣ କରାହେଲା। ଏବଂ ପୁତ୍ରେଷ୍ଟି ଯଜ୍ଞ କରିବେ କିଏ ନା ଋଷ୍ୟଶୃଙ୍ଗ ଋଷି। ଏଇଠି ଏକ ଇଣ୍ଟରେଷ୍ଟିଂ କଥା ଆସୁଛି, ଋଷ୍ୟଶୃଙ୍ଗ ଋଷି। ଋଷ୍ୟଶୃଙ୍ଗ ଋଷି କିଏ ଆମେ ସେ ବିଷୟ ଜାଣିବା। ଲୋମପାଦ ରାଜାଙ୍କ ରାଜ୍ୟରେ ଦୀର୍ଘ 12 ବର୍ଷ କାଳ ବର୍ଷା ହେଲାନି। ଆପଣ ଜାଣିଥିବେ ଯଦି ବର୍ଷା ନ ହୁଏ ଚାରିଆଡ଼େ ହାହାକାର ପଡ଼ିଯିବ। ସେ ତ 12 ବର୍ଷ ତ ବର୍ଷା ନହେଲା, ଚାରିଆଡ଼େ ମରୁଡ଼ି ପଡ଼ିଗଲା। ବର୍ଷା ନ ହେବାରୁ ସବୁଆଡ଼େ ହାହାକାର ପଡ଼ିଗଲା। ତେଣୁ କ'ଣ କଲେ ବର୍ଷା ହେବ, ଲୋମପାଦ ରାଜା ବଡ଼ ଚିନ୍ତିତ ହେଇଗଲେ ଏବଂ ତାଙ୍କୁ ଜଣେ ତାଙ୍କର କୂଳ ପୁରୋହିତ କହିଲେ ଯେ ନଦୀ ଆରପଟେ ଅଛନ୍ତି ଋଷ୍ୟଶୃଙ୍ଗ ଋଷି, ଯିଏକି ପିତାଙ୍କ ବା ତାଙ୍କ ବାପା ଯେ ବିଭାଣ୍ଡକ ଋଷି, ତାଙ୍କ ସେବାରେ ସଦା ସଦା ସର୍ବଦା ନିଯୁକ୍ତ। ସେ ଦୁନିଆକୁ ଜାଣନ୍ତିନି, ତ ପିତାଙ୍କ ସେବାରେ ଲାଗନ୍ତି। ଆପଣ ଜାଣିଛନ୍ତି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରି ପତ୍ନୀ ପରମେ ପ୍ରିୟନ୍ତି ସର୍ବଦେବତା। ତ ପିତାଙ୍କୁ ବା ବାପାଙ୍କୁ ପୂଜା କଲେ, ପିତାଙ୍କୁ ପୂଜା କଲେ ଆଉ କୌଣସି ଠାକୁର ପୂଜା ଦରକାର ନାହିଁ। ତ ପିତାଙ୍କୁ ପିତା ମାତା ପୂଜା କଲେ ସ୍ୱର୍ଗର ସବୁ ସୁଖ ମିଳିଯିବ। ମତ ସୁଖ ଛାଡ଼ନ୍ତୁ, ସ୍ୱର୍ଗର ସବୁ ସୁଖ ମିଳିଯିବ। ତ ପିତା ମାତାଙ୍କ ସେବା କରିବା ଉଚିତ। ତ ଋଷ୍ୟଶୃଙ୍ଗ, ତାଙ୍କ ନାମ ଋଷ୍ୟଶୃଙ୍ଗ କାହିଁକି ହେଲା ଏଇଟା ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କେବେ ଆଲୋଚନା କଲେ କହିବି ଯେ କିପରି ସେ ହରିଣଙ୍କ ଦେହରେ ଜନ୍ମ ହେଲେ ଏବଂ ତାଙ୍କ ଶୃଙ୍ଗ ଥିଲା ବୋଲି ଋଷି ପାଇଥିଲେ ଏବଂ ତାଙ୍କ ଦେହ ସିଂହ ଥିଲା, ଋଷ୍ୟଶୃଙ୍ଗ ତା ନାମ ଦିଆଗଲା। ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ କେବେ କଥୋପକଥନ ସମୟରେ ମୁଁ କହିବି ବା ଆଲୋଚନା ପ୍ରସଙ୍ଗରେ ମୋ କଥା ଉଠେଇବି। ଏବେ କଥା ଆସିଲେ ଯେ ଋଷ୍ୟଶୃଙ୍ଗ ଋଷି ସେ ଜଙ୍ଗଲରୁ ବା ନଦୀ ସେପଟ ଜଙ୍ଗଲରୁ, ସେ ଘଞ୍ଚ ଅରଣ୍ୟରୁ ସେ ଏପଟକୁ ଆସିବେ କେମିତି, କେଉଁ ଉପାୟରେ ଏପଟକୁ ଆସିବେ? ତ ସମସ୍ତଙ୍କ ପରାମର୍ଶ ନେଲେ, ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ ପରାମର୍ଶ ରାଜା ନେଲେ। ଏବଂ ପରିଶେଷରେ ସେ ରାଜ୍ୟ ଜଣେ ଥିଲେ ବେଶ୍ୟା ଶ୍ରେଷ୍ଠା ବା ବେଶ୍ୟା, ଯାହାଙ୍କ ନାମ ହେଉଛି ଜରତା। ତାଙ୍କର ଜଣେ ସଙ୍ଗିନୀ ଥିଲେ ଯାହାଙ୍କ ନାଁ ହେଉଛି କାମମୋହିନୀ। ତେଣୁ ଜରତା ଏବଂ କାମମୋହିନୀ ଏବଂ ତାଙ୍କର ଅନ୍ୟାନ୍ୟ ବା ଅନ୍ୟମାନେ ଯେଉଁ ସହଚର ଥିଲେ ବା ସାଙ୍ଗସାଥି ଥିଲେ, ଯେଉଁମାନେ ସେଇ ବେଶ୍ୟା କାର୍ଯ୍ୟ ନିବୃତ୍ତ ସଦା ରହୁଥିଲେ, ସେଇମାନଙ୍କୁ ଧରି ତ ଜରତା ବେଶ୍ୟା କହିଲେ, ରାଜନ ମୋତେ ଏକ ନୌକା ଦିଅନ୍ତୁ ନଦୀ ପାର ହେବା ପାଇଁ ଏବଂ ସେ ନୌକାରେ ସୁନ୍ଦର ଭାବରେ ସଜେଇ ଦିଅନ୍ତୁ, ଯେମିତି ଏକ ଘଞ୍ଚ ଜଙ୍ଗଲ ଜଣାପଡ଼ୁଥିବ, ଘର କୁଟୀର ଜଣାପଡ଼ୁଥିବ। ଏମିତି ସବୁ ଋଷିଙ୍କୁ ଜଙ୍ଗଲ କୁଟୀର ଏସବୁ ଆକୃଷ୍ଟ କରେ।
ରାଜାଙ୍କୁ ନିବେଦନ କଲେ ଏବଂ ତତ୍କ୍ଷଣାତ୍ ରାଜା ଆଦେଶ ଦେଲେ ଯେ ଜରତା ବିଷୟ ଯାହା କହୁଛନ୍ତି ଆପଣମାନେ ସେୟା କରନ୍ତୁ। ଏବଂ ରାଜାଙ୍କ ଆଦେଶ କ୍ରମେ କ୍ରମେ ମନ୍ତ୍ରୀ କଟୁଆ ଯିଏ ସବୁ ଥିଲେ ସେମାନେ ସବୁ ସେଇ କାର୍ଯ୍ୟରେ ଲାଗି ପଡ଼ିଲେ ଏବଂ ସାଙ୍ଗେ ସାଙ୍ଗେ ନୌକାକୁ ଏକ ସୁନ୍ଦର ଅରଣ୍ୟ ଜଙ୍ଗଲ କୁଟୀରଟେ ଏମିତି ସଜେଇଦେଲେ। ତାପରେ ଜରତା ଋଷି ଚାଲିଲେ। ଜରତା ଋଷି ଗଲେ, ଯାଇକି ନଦୀ ଆର ଜଙ୍ଗଲରେ ପହଞ୍ଚିଲେ। ସେପଟେ ଋଷ୍ୟଶୃଙ୍ଗ ବିଭାଣ୍ଡକ, ତାଙ୍କ ବାପା ପିତା ବିଭାଣ୍ଡକ ଋଷିଙ୍କ ସେବାରେ ସଦାସର୍ବଦା ମନୋଯୋଗ କରିଥାନ୍ତି। ଏମାନେ ଏପଟେ ଛପିକି ରହିଲେ, ନଦୀ ଆପଣ ପହଞ୍ଚି ଛପିକି ରହିଲେ ଯେ କେତେବେଳେ ବିଭାଣ୍ଡକ ଋଷି ଯିବେ ଏବଂ ସିଏ ଋଷିଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରି ଆଣିବେ। କଥା ରହିଲା ଏଇଠି। ବିଭାଣ୍ଡକ ଋଷି ସମୟକ୍ରମେ ଯାଇଛନ୍ତି। କଥା ଯେତେବେଳେ ଆମେ ରାମଚନ୍ଦ୍ରଙ୍କ ଜନ୍ମକୁ ଯାଉଛନ୍ତି, ତେଣୁ ଆମେ ଏଇ କଥାରେ ମୁଁ ଅଳ୍ପ ଅଳ୍ପ ସାରି ଦେଉଛି। ସମୟକ୍ରମେ ବିଭାଣ୍ଡକ ଋଷି କେବେ ଜଙ୍ଗଲ ବା କୁଟୀର ବାହାରକୁ ଯାଇଛନ୍ତି। ଜରତା ଋଷି ଆଉ ତାଙ୍କ ସାଙ୍ଗମାନେ ସୁନ୍ଦର ଗୀତ ମଧ୍ୟ ଗୀତ ଗାନ କରିଛନ୍ତି। ସମୟକ୍ରମେ ଋଷ୍ୟଶୃଙ୍ଗ ଋଷି ଯେତେବେଳେ ବାହାରକୁ କୁଟୀର ବାହାରକୁ ଆସୁଛନ୍ତି, ତାଙ୍କ ପାଖରେ ଏମାନେ ଯାଇକି ପହଞ୍ଚି ଯାଇଛନ୍ତି। ଏବଂ ଯେହେତୁ ଋଷ୍ୟଶୃଙ୍ଗ ଋଷି ନାରୀ କେବେ ଦେଖିନାହାନ୍ତି, ଜଙ୍ଗଲ ରହୁଛନ୍ତି, ନାରୀ କେବେ ଦେଖିନାହାନ୍ତି, ନାରୀଙ୍କ ସଂସ୍ପର୍ଶକୁ ଆସିନାହାନ୍ତି କି ନାରୀକୁ ଦେଖିନାହାନ୍ତି, ସେମାନେ ପଚାରିଲେ ଯେ ଆପଣମାନେ କିଏ? ତ ଏମାନେ କହିଲେ ଆମେ ବି ଜଣେ ଜଣେ ଋଷି। ଯେ ତମର ଯେମିତି ଋଷି, ତମ ଠାକୁର ପୂଜା କରୁଛ, ତମେ ଯେମିତି ଓଁ ରାମାୟ ନମ କହୁଛ, ଆମେ କହୁଛୁ ଓଁ କାମାୟ ନମ। ତ ଆମ ଠାକୁର ହେଲେ କାମଦେବ, ଓଁ କାମାୟ ନମ। ସେଇଠୁ ଋଷିଙ୍କୁ ସେ ଆକୃଷ୍ଟ, ନାରୀମାନେ ଋଷିଙ୍କୁ ଆକୃଷ୍ଟ କରିବା ଲାଗିଲେ। ତାଙ୍କର ବକ୍ଷ ଯୋଗ ନିଜ ଋଷିଙ୍କ ଆଗରେ ସିଏ ଦୃଶ୍ୟ କରେଇଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର କାମୋଦ୍ଦୀପକ କଥା କହି ବା କାର୍ଯ୍ୟକଳାପରେ ଋଷିଙ୍କୁ ଆକୃଷ୍ଟ କରିଛନ୍ତି। ଏବଂ ଋଷି ଆକୃଷ୍ଟ କରି ସିଏ ପୁଣି ସେଦିନ ସନ୍ଧ୍ୟା ହୋଇସାରିଛି, ଋଷି ନିଜ କୁଟୀରରେ ପଳେଇଛନ୍ତି ଏବଂ ଏମାନେ ମଧ୍ୟ ନିଜ ନିଜ ଜାଗାକୁ ପଳେଇ ଆସିଛନ୍ତି। ଆପଣ ଦେଖନ୍ତୁ ନାରୀଙ୍କର ଶକ୍ତି ଦେଖନ୍ତୁ କେତେ। ତ ନାରୀମାନଙ୍କ ଆଗରେ ସମସ୍ତେ ବି ଆମର ସେ ଋଷି ବି ନିଜକୁ ସମର୍ପଣ କରିସାରିଛନ୍ତି। ତ ଏବେ ବି କୁହାଯାଉଛି ନାରୀ ଶକ୍ତି ମହାନ। ନାରୀ ଶକ୍ତି ଯୁଗେ ଯୁଗେ ମହାନ ଥିଲା, ଏବେ ବି ମହାନ ଅଛି। ଆମେ ତାକୁ ଭଲ ଭାବରେ ଗ୍ରହଣ କରିବା, ଭଲ ଉଦ୍ଦେଶ୍ୟରେ ଗ୍ରହଣ କରିବା। ନାରୀ ଶକ୍ତି ସଦାସର୍ବଦା ମହାନ ଥିଲା, ଅଛି ଏବଂ ଯୁଗେ ଯୁଗେ ରହିବ ମଧ୍ୟ। ତା ପରଦିନ ଏଭଳି ଘଟଣା ଘଟିଛି, ଋଷ୍ୟଶୃଙ୍ଗ ଋଷି ରାତି ସାରା ଶୋଇପାରିନାହାନ୍ତି ସେଇ ନାରୀମାନେ ଦେଖିବା ପାଇଁ ବା ସେ ଲୋକମାନେ ଦେଖିବା ପାଇଁ। ତ ତା ପରଦିନ ଘଟଣା ଘଟିଛି, ଋଷ୍ୟଶୃଙ୍ଗ ଋଷି ପାଗଳ ଭଳି ତାଙ୍କୁ ଖୋଜୁଛନ୍ତି ଏବଂ ଏମାନେ ତାଙ୍କର ଅବସ୍ଥା ଜାଣିପାରି ତାଙ୍କ ଆଗରେ ନିଜକୁ ଦୃଶ୍ୟମାନ କରିଛନ୍ତି ଏବଂ କଥା ପ୍ରସଙ୍ଗରେ ବିଭିନ୍ନ କାର୍ଯ୍ୟକଳାପ ଦ୍ୱାରା ଋଷ୍ୟଶୃଙ୍ଗ ଋଷିଙ୍କୁ ନିଜ କୁଟୀରକୁ ଆଣି ନଦୀ ଆରପଟ ପାର କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଋଷିଙ୍କର ଚେତା ଯାଇଛି। ଚେତା ଯିବା ପରେ ବର୍ଷା ହେଇଛି। ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କହିବି, କାହିଁକି ବର୍ଷା ହେଲା, ଋଷ୍ୟଶୃଙ୍ଗ ଋଷି ପିତା ବିଭାଣ୍ଡକ ଋଷି ଠାରୁ, ବିଭାଣ୍ଡକ ଠାରୁ ଆଶୀର୍ବାଦ କ'ଣ ପାଇଥିଲେ ଏବଂ ସେ କ'ଣ ଚାହିଁଲେ ବର୍ଷା ହେବ, ଏଇସବୁ ପର୍ଯ୍ୟାୟ ମୁଁ ବିଶେଷ ଭାବରେ ଆଲୋଚନା କରିବି। ଏବେ କଥା ଆସିଲା ରାମଚନ୍ଦ୍ରଙ୍କ ଜନ୍ମ କଥାକୁ। ଏବଂ ହଁ, ସେ ଋଷ୍ୟଶୃଙ୍ଗ ଋଷି ମଧ୍ୟ ଶାନ୍ତାଙ୍କୁ ବିବାହ କରିଥିଲେ। ଶାନ୍ତା ବି ହେଉଛନ୍ତି ଦଶରଥଙ୍କ କନ୍ୟା। ଏଇଟା ହୁଏତ ଏଇ ଘଟଣା, ଏଇ କଥା ହୁଏତ ଆପଣମାନଙ୍କ ଭିତରୁ ଅଧିକାଂଶ ଜାଣିଥିବେ ବା ନ ଜାଣିଥିବେ, ମୁଁ ଜାଣିନାହିଁ। ଯାହାକୁ ପାଳନ କରିଥିଲେ ଲୋମପାଦ ଋଷି, ଲୋମପାଦ ରାଜା। ତ ପରବର୍ତ୍ତୀ ପର୍ଯ୍ୟାୟରେ ଋଷ୍ୟଶୃଙ୍ଗ ଋଷି ଶାନ୍ତାଙ୍କୁ ବିବାହ କରିଥିଲେ ଏବଂ ଗୁରୁ ବଶିଷ୍ଠଙ୍କ ଗୁରୁ ପୁରୋହିତ ବା ପୁରୋହିତ ତାଙ୍କର ବଶିଷ୍ଠଙ୍କ ପରାମର୍ଶ କ୍ରମେ ଋଷ୍ୟଶୃଙ୍ଗ ଋଷିଙ୍କୁ ଦଶରଥ ଯାଇକି ଆମନ୍ତ୍ରଣ କରି ତାଙ୍କ ନିଜ ଦେଶକୁ ଅଯୋଧ୍ୟାକୁ ଆଣିଛନ୍ତି। ଆଣିଲା ପରେ ବିଭିନ୍ନ ଦେବାଦେବୀ ପୂଜା କରିବା ପାଇଁ ପଡ଼ିଛନ୍ତି। ସେ ପ୍ରଥମେ ଅଶ୍ୱମେଧ ଯଜ୍ଞ ପୂଜା କଲେ। ଅଶ୍ୱମେଧ ଯଜ୍ଞ ସଫଳ ଭାବରେ ପୂଜା ହୋଇଥିଲା। ଅଶ୍ୱମେଧ ଯଜ୍ଞର ପୂଜା ପରେ ପରେ ତାପରେ କ'ଣ ହେଲା, ପୂଜା ଆରମ୍ଭ ହେଲା ପୁତ୍ରେଷ୍ଟି ଯଜ୍ଞର। ଦଶରଥ ରାଜାଙ୍କର 750 ପତ୍ନୀ ଥିଲେ, 747 ଥିଲେ ଉପପତ୍ନୀ ଏବଂ 3 ଜଣ ପତ୍ନୀ ଥିଲେ, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ତ ତାପରେ କୌଶଲ୍ୟା, କୈକେୟୀ, ସୁମିତ୍ରା ସେମାନେ ଏବଂ ରାଜା ଦଶରଥ ସମସ୍ତେ ଅତି ଭକ୍ତି ସହକାରେ ଆସି ବେଦୀରେ ଉପସ୍ଥିତ ହେଲେ। ଋଷ୍ୟଶୃଙ୍ଗ ଋଷି ରହିଲେ ଏବଂ ଅନ୍ୟାନ୍ୟ ଯେଉଁ ରାଜାମାନେ ସବୁ ଆସିଥିଲେ ନିଜ ନିଜ ସ୍ଥାନ ଗ୍ରହଣ କଲେ। ଅନ୍ୟାନ୍ୟ ଋଷିମାନେ ଯେଉଁ ଆସିଥିଲେ ସେମାନେ ମଧ୍ୟ ଯଥାସ୍ଥାନରେ ବସିଲେ। ତାପରେ ମଧ୍ୟ ଯଜ୍ଞ ଆରମ୍ଭ ହେଲା, ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ ହେଲା। ସେ ଯଜ୍ଞରେ ଋଷ୍ୟଶୃଙ୍ଗ ଋଷି ନିଜର ଯଜ୍ଞ କରୁଥାନ୍ତି, କାରଣ ଋଷ୍ୟଶୃଙ୍ଗ ଋଷି ଅତି ପବିତ୍ର ଥାନ୍ତି। ସେ ନିଜ ପିତାଙ୍କୁ ସେବା କରି ଏପରି ମହାନ ହୋଇଥାନ୍ତି ଏବଂ ବଳିଆନ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସେ ପୂଜା କରିଥାନ୍ତି, ଯଜ୍ଞ ପୂଜା କରିଥାନ୍ତି। ସେହି ସମୟରେ ଯଜ୍ଞ ଯଜ୍ଞ ସମାପନ ହେଲା ପରେ ପରେ ଏକ ଦିବ୍ୟ ପୁରୁଷ ଆସି ହାତରେ ପାୟସ ବା ଚରୁ ଧରିକି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କୁ ଦେଖି ସମସ୍ତେ ଖୁସି ହେଇଗଲେ। ଏଇଟା ଆପଣ ସମସ୍ତେ ଜାଣିଛନ୍ତି, କାହିଁକିନା ରାମଚନ୍ଦ୍ରଙ୍କ ବିଷୟରେ ବା ରାମାୟଣ ବିଷୟରେ ଏଇଟା କେହି ନ ଜାଣିଛି କହିଲେ, ଯଦି କେବେ କିଏ ଆମେ ନ କିଏ ନ ଜାଣିଛନ୍ତି ତାହେଲେ ଭୁଲ ହେବ। ତେଣୁ ସେ ଚରୁ ଧଇଲେ, ଚରୁକୁ ଆଣି ଋଷି ଆଣି ରାମଚନ୍ଦ୍ର ସମସ୍ତଙ୍କୁ ଦେଇଥିଲେ। କୌଶଲ୍ୟା, କୈକେୟୀ ସମସ୍ତଙ୍କୁ, ଅର୍ଥାତ୍ ତିନି ରାଣୀକୁ, କୌଶଲ୍ୟାଙ୍କୁ, କୈକେୟୀଙ୍କୁ ଏବଂ ସୁମିତ୍ରାଙ୍କୁ ତିନି ଜଣ ଦେଇଥିଲେ। ଏବଂ ତାଙ୍କ ମଧ୍ୟରେ ମଧ୍ୟ କୌଶଲ୍ୟାକୁ ଦେଇଥିଲେ ଅଧା ଅଧେ, ସୁମିତ୍ରାଙ୍କୁ ଦେଇଥିଲେ ଅଧା, ଆଉ ଅଧେ ଦେଇଥିଲେ ସୁମିତ୍ରାଙ୍କୁ। ଏବଂ ସୁମିତ୍ରା ଅଧାରୁ କିଛି ଅଧା ଏବଂ କୌଶଲ୍ୟାଙ୍କ ଅଧାରୁ ଅଧା ଆଣି ତାଙ୍କୁ ଦିଆହେଇଥିଲା କାହାକୁ ନା ସୁମିତ୍ରାଙ୍କୁ। ଏହିପରି କ୍ରମେ ସମୟ ଅନୁସାରେ ସମୟ ଯେତେବେଳେ ଆସିଲା, ରାମଚନ୍ଦ୍ର ଜନ୍ମ ହେଲେ ଏବଂ ଗୋଟେ ଦିନରେ ଏକା କିଛି କ୍ଷଣ ମୁହୂର୍ତ୍ତରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ଜନ୍ମ ହେଇଥିଲେ। ଜନ୍ମ ହେଲା ପରେ ତାପରବର୍ତ୍ତୀ ଘଟଣା ମୁଁ, କାହିଁକିନା ଭିଡ଼ିଓଟି ବଢ଼େଇଲେ ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ଖାଲି ସର୍ଟ ସର୍ଟ ସାରିଲେ। ନେକ୍ସଟ ଟାଇମ୍ ଡେଫିନେଟ୍ ଚେଷ୍ଟା କରିବି ଆଉ ଟିକେ ବଡ଼ ବଡ଼ ଭିଡ଼ିଓ କରି ଏବଂ ଭଲ ଭାବରେ ମୋ ନିଜକୁ ପରିପ୍ରକାଶ କରି କରିବା ପାଇଁ ଏବଂ ଭଲ ଭାବରେ ମୁଁ ବ୍ୟାଖ୍ୟା କରି ଆପଣମାନଙ୍କୁ ଶୁଣାଇବା ପାଇଁ। ରହୁଛି, ନମସ୍କାର।